ଆପଣମାନେ ତ ଓଡ଼ିଆ ସିରିଏଲ୍ ନିହାତି ଭାବରେ ଦେଖୁଥିବେ ଏବଂ ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ମଧ୍ୟ ଆସୁଥିବ। ବର୍ତ୍ତମାନ ସମୟରେ ଏସବୁ ସିରିଏଲ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ହେଉଛି ଏଥିରେ ଥିବା ଅଭିନେତା ଏବଂ ଅଭିନେତ୍ରୀ। ସେହି ସବୁ ସିରିଏଲ୍ ମଧ୍ୟରୁ ଅନ୍ୟତମ ହେଉଛି ସିନ୍ଦୁରର ଅଧିକାର। ତେବେ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ନିହାତି ଭାବରେ ଦେଖୁଥିବେ ଏବଂ ସେଥିରେ ଅଭିନୟ କରୁଥିବା ଅଭିନେତାମାନଙ୍କୁ ମଧ୍ୟ ନିହାତି ଭାବରେ ଜାଣିଥିବେ। ତେବେ ଆମେ ଆପଣଙ୍କୁ ପୁରୁଣା ଇତି ଓରଫ ନୀଲାକ୍ଷୀ ପାତ୍ରଙ୍କ ଅଭିନୟକୁ ଭୁଲି ପାରିନଥିବେ, ସେହି ବିଷୟରେ ଆମେ ମନେ ପକାଇ ଦେଉଛୁ। ତାଙ୍କର ସବୁ ଫ୍ୟାନ୍ମାନଙ୍କ ପରି ଆପଣ ମଧ୍ୟ ଚାହୁଁଥିବେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ଏବଂ ଆପଣଙ୍କ ଦୁଃଖ ମୁହୂର୍ତ୍ତରେ ନୀଲାକ୍ଷୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ତେବେ ତାହା ହେଉଛି ତରଙ୍ଗ ଟିଭିର ସିନ୍ଦୁରର ଅଧିକାର ସିରିଏଲର ନୀଲାକ୍ଷୀ ପାତ୍ର ଏବେ ଅସୁସ୍ଥ ଅଛନ୍ତି ଏବଂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଅଲିଉଡ଼ର ସର୍ଭେ ରିପୋର୍ଟ ଅନୁସାରେ ସେ କେତେ ନମ୍ବରରେ ଅଛନ୍ତି ଏବଂ ତାଙ୍କ ଛଡ଼ା ଆଉ କେଉଁମାନେ କେଉଁ ସ୍ଥାନରେ ଅଛନ୍ତି ଜାଣିବା। ପ୍ରତ୍ୟେକ ବର୍ଷ ସବୁ ଚ୍ୟାନେଲ ଲୋକପ୍ରିୟତା ଏବଂ ଏହାର ଅଭିନେତା ଓ ଅଭିନେତ୍ରୀମାନଙ୍କୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଏ। ତେବେ ନମ୍ବର 5ରେ ଅଛନ୍ତି ଉଆଁସୀ କନ୍ୟା ସିରିଏଲ ଏବଂ ତାହାର ଅଭିନେତ୍ରୀ ମମତା ନନ୍ଦ। ଦିନେ ଏହି ସିରିଏଲଟି ସବୁ ସିରିଏଲ ଉପରେ ଭାରି ପଡ଼ୁଥିଲା। ଏହାକୁ ଭାଙ୍ଗି ନମ୍ବର 4ରେ ଅଛନ୍ତି ସ୍ୱାଭିମାନ ସିରିଏଲ ଏବଂ ତାହାର ଅଭିନେତ୍ରୀ ଅନିଶା ଶର୍ମା, ଯାହା ଦିନେ ତରଙ୍ଗ ସବୁ ଟିଭିର ସବୁଠାରୁ ଲୋକପ୍ରିୟ ସିରିଏଲ ହୋଇଥିଲା। ଏହାକୁ ମିଳିଥିଲା 73.1%। ଏହାପରେ ଏହି ରେକର୍ଡ଼କୁ ଭାଙ୍ଗି ଦେଇଥିଲା ତରଙ୍ଗ ସିରିଏଲର ଦୁର୍ଗା ଏବଂ ତାହାର ଅଭିନେତ୍ରୀ ଅର୍ପିତା କର। ତେବେ ଏହି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆପଣମାନଙ୍କର ମନପସନ୍ଦର ଅଭିନେତ୍ରୀ ନୀଲାକ୍ଷୀ ପାତ୍ର। ସିନ୍ଦୁରର ଅଧିକାର ସିରିଏଲ ପାଇଁ ସେ ଏହି ସିରିଏଲରେ ଜବରଦସ୍ତ ଅଭିନୟ କରିଥିଲେ। ତାଙ୍କୁ ମିଳିଛି 69%। ସେ ମାତ୍ର ଗୋଟିଏ ବର୍ଷ ଭିତରେ ଏହାକୁ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ନମ୍ବର 1ରେ ଅଛନ୍ତି ତରଙ୍ଗ ଟିଭି ଟିଆରପି କୁଇନ୍ ତାରା ତାରିଣୀର ଲିପି ମହାପାତ୍ର ଏବଂ ଏହା ପରେ ପରେ ଅଛନ୍ତି ନୀଲାକ୍ଷୀ ପାତ୍ର। ନୀଲାକ୍ଷୀ ପାତ୍ରଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି ଓଡ଼ିଶାର ଦର୍ଶକମାନେ।